ଜନ୍ମଦିନରେ ବିରାଟ ହାସଲ କଲେ ବଡ଼ ସଫଳତା। ସଚିନ କଲେ ବିରାଟଙ୍କ ଉଦ୍ଦେଶ୍ୟରେ ପୋଷ୍ଟ। ବିରାଟଙ୍କ ଐତିହାସିକ ସଫଳତା ପରେ ନିଜକୁ ଅଟକାଇ ପାରିଲେ ନାହିଁ ସଚିନ। ଇନଷ୍ଟାରେ ବିରାଟଙ୍କ ଉଦ୍ଦେଶ୍ୟରେ କିଛି ଏପରି ପୋଷ୍ଟ। ରବିବାର ଇଡେନ୍ ଗାର୍ଡେନଠାରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲି ମାରିଥିବା ଶତକକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ବିରାଟଙ୍କ ପ୍ରଶଂସକମାନେ ଖୁସିରେ ନାଚି ପକାଇଛନ୍ତି। ନିଜ ଜନ୍ମଦିନରେ ବିରାଟ ବଡ଼ ସଫଳତା ହାସଲ କରିଥିବାରୁ ଏହି ଶତକକୁ ଖୁବ୍ ସ୍ୱତନ୍ତ୍ର ଭାବରେ କୁହାଯାଉଛି। ପୁଣି ଏହା ବିରାଟଙ୍କ 49ତମ ଶତକ ହୋଇଥିବାରୁ ସେ ସଚିନଙ୍କ ସମକକ୍ଷ ହୋଇଯାଇଛନ୍ତି। ତେଣୁ ପ୍ରଶଂସକମାନେ ଗତକାଲି ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ। ଗତକାଲିର ଏହି ସଫଳତା ପରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ 50ତମ ଶତକ କରି ସଚିନଙ୍କ ରେକର୍ଡ କାଟିବେ। ତେବେ ବିରାଟଙ୍କର ଏହି ଐତିହାସିକ ଶତକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରିକେଟର। ତେବେ ବିରାଟଙ୍କ ଏହି ଐତିହାସିକ ଶତକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ସେ ବିରାଟଙ୍କ ଶତକକୁ ନେଇ ଖୁସି ବ୍ୟକ୍ତ କରିଥିବା ସହିତ ଆଶା ବ୍ୟକ୍ତ କରିଛନ୍ତି ଯେ କୋହଲି ଖୁବ୍ ଶୀଘ୍ର 49ତମ ରେକର୍ଡକୁ ଟପିଯିବେ। ତେଣୁ ସଚିନ ତେନ୍ଦୁଲକର ତାଙ୍କର ଇନଷ୍ଟାଗ୍ରାମ ପେଜରେ ଲେଖିଛନ୍ତି, ବିରାଟ ତାଙ୍କ ଜନ୍ମଦିନରେ ଭଲ ଖେଳିଥିଲେ। ଚଳିତ ବର୍ଷ ଆରମ୍ଭରେ ସଚିନଙ୍କୁ 49ରୁ 50କୁ ଯିବାକୁ 365 ଦିନ ଲାଗିଲା। ତେଣୁ ସଚିନ ଆଶା କରୁଛନ୍ତି, ଆଗାମୀ କିଛି ଦିନ ମଧ୍ୟରେ ବିରାଟ 49ରୁ 50କୁ ଯାଇ ତାଙ୍କ ରେକର୍ଡ ଭାଙ୍ଗିବେ। ଗତକାଲି ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ବିରାଟ କୋହଲି 121 ବଲରୁ ଅପରାଜିତ 101 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ସେ 10ଟି ଚୌକା ମାରିଥିଲେ। ବିରାଟ 119 ବଲରେ ନିଜର ଶତକ ପୂରଣ କରିଥିଲେ। ତେଣୁ ଏହାକୁ ବିରାଟଙ୍କ ଜନ୍ମଦିନରେ ସ୍ୱତନ୍ତ୍ର ଶତକ ବୋଲି କୁହାଯାଉଛି। Bureau report, New Odisha TV.